ଏଇ କାର୍ଯ୍ୟକ୍ରମର ଆଜି ଆମ ଯେଉଁ ଓଡ଼ିଶା ଲିଡରସିପ୍ ଡେଭଲପମେଣ୍ଟ ଲିଡରସିପ୍ ସମିଟ୍ ଆଉ ଓଡ଼ିଶା CSR excellence award ଦୁଇଟା କାର୍ଯ୍ୟକ୍ରମ ଆମେ କରିଛୁ। ତା ବାଦ ଦୁଇଟା କାର୍ଯ୍ୟକ୍ରମ କରୁଛୁ, ପ୍ୟାନେଲ୍ ଡିସ୍କସନ୍। ତାପରେ ସିଏସ୍ଆର୍ର ଫ୍ୟୁଚର୍ କ'ଣ ହେବ, ସିଏସ୍ଆର୍ ଆମେ କ'ଣ କରିବା ଆଉ ତା ପାଇଁ କେଉଁ ଟେକ୍ନୋଲୋଜି ଆଉ ଟୁଲ୍ ୟୁଜ୍ କରିବା, ତା ଉପରେ ଗୋଟେ ଘଣ୍ଟା ଘଣ୍ଟା 2 ଘଣ୍ଟା ଆଲୋଚନା ଚକ୍ର ମଧ୍ୟ ଆରମ୍ଭ ହେଉଛି। ଆଉ ଏଇ ପର୍ପସ୍ ହେଲା ଯେ ସବୁ ଡେଭଲପମେଣ୍ଟ ଲିଡର ଯେଉଁମାନେ plant head, unit head, CEO, director, ଆମେ ସମସ୍ତଙ୍କୁ HR head, CSR head ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରିଦେଉଛୁ। ଆବାଉଟ୍ 18 ଆମର ଯେତେ ଓଡ଼ିଶାରେ କମ୍ପାନୀ, NTPC ହେଉ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ହେଉ, ବେଦାନ୍ତ ହେଉ, PPL, IFFCO, MCL ଆଉ ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର, ସବୁ company, private and public sector ସବୁ କମ୍ପାନୀରୁ ଆସିଛନ୍ତି। ଆଉ CSR excellence award ଆମେ 20 ଜଣ କମ୍ପାନୀକୁ ଦେଇଛୁ, ଯେଉଁମାନେ ପାଣ୍ଡ୍ୟାମିକ ସମୟରେ CSR କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟକ୍ରମ କରିଛନ୍ତି।